ନ୍ୟୁ ବ୍ଲଗ୍। ଗୁଡ଼୍ ମର୍ଣ୍ଣିଂ ତ ନୁହଁ, ଏବେ ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ତ ଗାଇସ୍, କାଲିର ବ୍ଲଗ୍ ସେଇଟା ଅପଲୋଡ଼ ହେଇନି, କାହିଁକିନା କିଛି କାଲି ରାତିରେ ଅପଲୋଡ଼ କରିବି ବୋଲି ଭାବିକି ରଖିଦେଲି, ଆଉ ଅପଲୋଡ଼ କରିନି। ଏବେ ଅପଲୋଡ଼ କରୁଛି। ଆଉ ଏଇ ବ୍ଲଗ୍ଟା ସେଇଟା ଅପଲୋଡ଼ ଚାଲିଛି, ଆଉ ମୁଁ ଏଇଟା ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆଜି ବି ଦେଖିବା କ'ଣ ହେଉଛି। କାଲିର ବ୍ଲଗ୍ ଜମା ଭଲ ହେଇନି। ଖାଲି ଗୋଟେ ଚାଲେ ମାନେ ଭାବିଥିଲି କି ଗୋଲ୍ ସେଟ୍ କରିଥିଲି କି ଡେଲି ବ୍ଲଗ୍ ଅପଲୋଡ଼ ହେବ, ତେଣୁକରି କାଲି ବ୍ଲଗ୍ ଅପଲୋଡ଼ କରିଥିଲି। କାଲି ଅପଲୋଡ଼ କରିବାର ନଥିଲା। ତ ଆଜି ଦେଖିବା ଆଜି କ'ଣ ହେଉଛି। ଆଜି ଟ୍ରାଏ କରି ସବୁ ଭଲ ଦେଖିବା ପାଇଁ। ଚାଲନ୍ତୁ, ବ୍ଲଗ୍ରେ ରୁହନ୍ତୁ। ତ ଏବେ ପଳାଇଲୁ କେୟାର ହସ୍ପିଟାଲରୁ। କେୟାର ଗାଡ଼ିକୁ ଯିବୁ, ତାପରେ ଘରକୁ ଯିବୁ। ଏଇଆ କେୟାର ଲାଇଟ୍ଟା ତ ବଡ଼ ବିଚାର। ଏମିତିରେ ଫୋନ୍ ଗଳିଯିବ ଭଲସେ ନ ଧରିଲେ।
ଆଜ୍ଞା, ଆଉ ସିଆଡ଼େ ଗାଡ଼ି ରଖ ଗଲାବେଳକୁ ଦି ଜଣ।
ଆମେ ପଳେଇ ଆଇଲୁ କର, ସରି କର, ମୁଁ ଖାଲି କର ଏକା କହୁଛି ଏଇଟା ବାବା। କେୟାର, ଏଇଠି କେୟାର ହସ୍ପିଟାଲ। କେୟାର ହସ୍ପିଟାଲ ଏବେ ପଳେଇ ଆଇଲୁ, ଏବେ ଯିବୁ ଘରକୁ। ଗାଡ଼ି ଆମର ସେଇଠି ପାର୍କ ହେଇଛି। ଆଉ ଏଇଠି ହସ୍ପିଟାଲ ଏବେ ଆସିଲୁ। ଏଇଟା ହୋଟେଲରେ କ'ଣ ଖାଇବା ପାର୍ସଲ କରୁଛୁ, ତାପରେ ଯିବୁ। ତ ଚାଲନ୍ତୁ, ଗାଡ଼ିରେ ଦେଖା ହେବା। ଆଉ କାଲି ଆଉଥରେ ଆସିବା ହସ୍ପିଟାଲ, ଆଉଥରେ।
ଆମେ ଦାରିଙ୍ଗବାଡ଼ି ତମର, ଆମେ ଯାଉଛୁ ଦାରିଙ୍ଗବାଡ଼ି ସବୁବେଳେ ଯେ ଦାରିଙ୍ଗବାଡ଼ିର ସାହିଯାକ ଜାଣିବି ମୁଁ। ତମ କେଉଁ ସାହିରେ ଘର ବୋଲାକୁ ଜାଣିବୁ? ଥାନା ପାଖରେ ଅଛି ମାହାଡ଼ଗାଣ୍ଡା। ଆଚ୍ଛା, ହଉ ହଉ, ତାହେଲେ ମାହାଡ଼ଗାଣ୍ଡା ପଛକାନି ବିଲ ଅଛି, ଦେଖିଛୁ ନା? ହଁ, ଦେଖିଛି। ସେ ବିଲ ସେକାନେ କେଉଁ ସାହି ଅଛି? ଲଦପଙ୍କା ଅଛି, ଆମ ଘର ସେଇଠି। ହେ, ଆମ ଗାଁ ଲୋକ କି ଆଜ୍ଞା?
ତ ଏବେ ବାବା ସେ କଥା କହିଲେ, ସେଇଟା ହେଉଛି ସେ ହୋଟେଲରେ ଗୋଟେ କାମ କରନ୍ତି, ଆମ ଏରିଆର ଜଣେ ଲୋକ ହେବେ, ଆମ ଏରିଆର ଲୋକ ଆଜ୍ଞା, ଏଇ ହୋଟେଲରେ ଯାଇ କାମ କରନ୍ତି। ତ ଏବେ ଆମେ ଘରକୁ ଯିବୁ। ବାବା କଥା କହୁଥିଲେ, ଶୁଣିଥିଲେ ଏଇ ହୋଟେଲର କଥା। ସେଇ ଆମ ଏରିଆର ଏବେ ମା ଜଣେ ଏଇ ଯାକ ତ ବିଜାର। ତ ଗାଇସ୍, ଏବେ ଆମେ ସେଇ କେୟାର, ଏଇଟା ଲାଇଟ୍, ଏଇ ତ ଲାଇଟ୍ ଜଳୁଛି, ଏଇଟା କେୟାରର ୱାର୍ କ୍ଲିୟର ହଉନି। ଗାଇସ୍, ଫୋନ୍ଟା ଟିକେ ପୁରୁଣା ହେଇଗଲାଣି, ତେଣୁକରି ମାନେ ଆମର କ'ଣ କହନ୍ତି, ମାନେ ଜୁମ୍ କଲେ ଭିଡ଼ିଓ କ୍ଲିୟର ହଉନି। ଦେଖୁଥିବେ, ଏତେ କ୍ଲିୟର ହଉନି, ଏତେ କ'ଣ କ୍ଲିୟର ହିଁ ହଉନି। ତ ଭାଇ, ଟିକେ ମ୍ୟାନେଜ୍ କରିଦେବେ, ଜଲ୍ଦି ଆଣିବ ଫୋନ୍। ତ କେୟାର। ଓହୋ।
ବାବା, ଏଇଟା ସିଧା ଗଲେ କୁଆଡ଼େ ବାହାରିବେ?
ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ। ଉତ୍କଳ। ଆଉ ସିଆଡ଼ୁ ସେମିତି ହେଇକି କୁଆଡ଼େ କିମ୍ସ ବାହାରିବେ। ଏ ଆସିବାର ନା।
ଇଆଡ଼େ କାହାର ଦରକାର ଅଛି ଇଏ ଆଇବା ପାଇଁ?
ହଁ।
ମୁଁ ଏବେ ମଉସାଙ୍କୁ ଇଏ କଲା ପରେ ଏକା ଆସିଥିଲି। ଗାଇସ୍, ଗାଡ଼ିର ସାଉଣ୍ଡ। बस तुमसे मिलने की दूर थी।
ବି ପଡିଥିବ ପୁରା।
ହଁ।
ଲଗେଇଦେଲା କାହାକୁ ନା କଣ?
ନାଇଁ, ଟିକେ ଟିକେ ରହିଲା। ଇଏ ସେମାନେ ବ୍ରେକ୍ ଧରିଦେଲେ, ଏ ବି ହଠାତ୍ ବ୍ରେକ୍ ଧରିଦେଲା, ନହେଲେ ଯାଇକି ବାଜିଥାନ୍ତା ଗାଡ଼ି। ଏଇ ସେଇଟା ପରା, ଏଇଟା HF deluxe ଏଇଟା। ରେସ୍।
ଲୋକଟା ପାଗଳ ଲୋକଟା ନା କଣ?
କିଏ?
ରାଇଟ୍ ସାଇଡ୍ ଇଣ୍ଡିକେଟରଟା ମାରିକି ଯାଉ।
West side. ଏତେ ସ୍ପିଡରେ ଯାଉଛି। ଏଟା କରିଦିଅ home. KIIT square, KIIT, KIMS, କିସ୍। ଏଇଟା ଥିବ କ୍ଲିନିକ୍, ସକାଳେ ଏଇଟା କରିଦେଲେ ବାସ୍।
କୋଉଠି?
ଏଇଟା କ୍ଲିନିକ୍ ଏଇଟା।
ସାଇଡ୍ କରିଦେ, ସାଇଡ୍ କରିଦେ।
କୋଉଠି?
ଏବେ କରିଲେ ହବ କି?
ସାଇଡ୍ କରିଦେବି?
ଗାଡ଼ି ଅଛି ପଛରେ।
ହଁ,
କାର ଆଉଛି।
ସାଇଡ୍ କରିଦେବି କି?
ହଁ। Truck, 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 truck. ଏବେ ଯାଉଛି, ମାର ଗ୍ଲୋଭ୍ସ ଆଣିବାର ଅଛି କିଛି, ମେଡ଼ିକାଲ ସୋ ଆଣିବା। ଜଲ୍ଦି ଟ୍ରାଏ କରିବା ଜଲ୍ଦି ଫୋନ୍ ଆଣିବା ପାଇଁ। ଭାଇ, କ୍ୱାଲିଟି କମିଗଲା ପୁରା।
3 2 5 1 3 1 4 4 वाला था।
ଅଙ୍କଲ, ଗ୍ଲୋଭ୍ସ ଅଛି? କେତେ ଆସୁଛି?
ଲଜିକ ଥାଏ।
ଗୋଟେ ମିନିଟ୍ ଆସୁଛି। ହଉ। ପଲସରକୁ କରିଦେନ୍ତି ମଡ଼ିଫାଇ। ଏପଟ ଲାଇଟ୍ ଜଳୁନି। ବାବା, ଗୋଟେ 10 ଟଙ୍କା, ଗୋଟେ 10 ଟଙ୍କା।
ଛଅଟା।
କାଲି ମଗେଇବା ପରେ
ହଁ।
ତ ଆଜି ଗୋଟେ ଦୁଇଟା ନେଇ ଯାଇଥିବା।
ଚାରିଟା ଚାରିଟା ନେଇଯିବ।
ପଇସା।
ଚାରିଟା।
ପଇସା।
ପଇସା।
ତ ଗାଇସ୍, ମୁଁ ଏବେ ପଳେଇ ଆଇଛି ଘରକୁ। ଆଉ ବାଟରେ ତ କିଛି କ୍ଲିପ୍ ଦେଖିଲେ ତ ଆପଣ ଭାବୁଥିବେ ଇଏ କର ମୋ ପାଟିରେ ଖାଲି କର ବାହାରୁଛି, କେୟାର ବାହାରୁଛି। ତ ଆପଣ ଭାବୁଥିବେ କେୟାର କ'ଣ କରିବାକୁ ଯାଇଥିଲେ। ମୋ ମଉସା ଯାହାଙ୍କ ଦେହ ଟିକେ ଖରାପ ଅଛି, ତାଙ୍କେ ଆଡ଼ମିଟ୍ ଅଛନ୍ତି ସେଇଠି। ତ ଯାଇଥିଲି କେୟାର, ଆଉ ସେଇଠି ବ୍ଲଗ୍ ବନେଇଲି। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଯାହା ମୋ ବ୍ଲଗ୍ରେ ବ୍ଲୁ, ଆରେ ଭାଇ, ଯାହା ମୋ ବ୍ଲଗ୍ରେ ଭଲ ଅଛି, ଆରେ ଭାଇ, ମୁଁ କ'ଣ କହୁଛି ଜାଣିପାରୁନି। ଯାହା ମୋ ବ୍ଲଗ୍ରେ ମାନେ ଯେଉଁ ପାର୍ଟଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଛି କି ଏଇଟା ଚେଞ୍ଜ ହେଇପାରିବ ଆଉ କି ବ୍ଲଗ୍ ଟାଇପ୍ କେମିତି ଚେଞ୍ଜ କରିବି, ଭିଡ଼ିଓ ଟାଇପ୍, ତ ସେଇଟା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯାହା ମୋର ଭୁଲ ହେଉଛି କମେଣ୍ଟରେ ଜଣାଇବେ, ମାନେ ଭିଡ଼ିଓରେ କି ଏଡ଼ିଟ୍ରେ ଗୋଟେ ଭୁଲ ହେଉଛି ଜଣାଇବେ, ସେଇଟାକୁ ମୁଁ ଠିକ୍ କରିବି। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। କାଲି ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତ ବ୍ଲଗ୍ ଏମିତି ଚାଲିବ, ଡେଲି ଅପଲୋଡ଼ ହେବ। ଟ୍ରାଏ କରିବା ଡେଲି ଅପଲୋଡ଼ କରିବା ପାଇଁ। ଚାଲନ୍ତୁ ଗାଇସ୍, thank you. ଆଉ ରାତି ବହୁତ ହେଇଗଲାଣି, ପାଖାପାଖି 12ଟା ହେଇଗଲାଣି। ମାନେ 4-5 ଦିନ ହେଲାଣି ମୁଁ 12ଟାରେ ହିଁ ଶୋଉଛି। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ thank you so much for watching. ଆଉ ଯିଏ ଚ୍ୟାନେଲରେ ନୂଆ ଅଛନ୍ତି, ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ ଦେଖାନ୍ତୁ ମୋତେ। ସପୋର୍ଟ ଦେଖିଲେ ଟିକେ ମୋଟିଭ୍ ଲାଗିବ, ମୋଟିଭେଟ୍ ଲାଗେ, ଭିଡ଼ିଓ ଆଉ ଭଲ ଭଲ ବନେଇବି। ଟ୍ରାଏ କରିବା ଏବେ ନୂଆ ଫୋନ୍ ଆଣିବା ପାଇଁ, ଯଦି ହେଲା ଆଣିବା, ନହେଲେ ଏଇ ଫୋନ୍ରେ ଭିଡ଼ିଓ ବନେଇବା। ତ ଚାଲନ୍ତୁ ଗାଇସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। Thank you so much for watching, bye.